Guys, this is Girl Bro and welcome to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ପୁରା ଭଲ ଅଛି। ଚାଲନ୍ତୁ ଗାଇଜ୍, ଆଜି ଗୋଟେ ନ୍ୟୁ ଟପିକ୍ ନେଇକି ଆସିଛି। ଆଜି ମୁଁ ଆସିଛି ଦାମନଯୋଡ଼ି, ସେଠାରେ ବୁଲିବା ଆମେ ଡାଇନୋସର ପାର୍କ। ଚାଲନ୍ତୁ ଗାଇଜ୍, ଦେଖିବା।
ଆମେ ବାହାରି ପଡ଼ିଛୁ ଗାଇଜ୍। ଏଇଟା ଗୋଟେ ଦାମନଯୋଡ଼ି ଷ୍ଟାଡ଼ିୟମ୍, ଯେଉଁଠାରେ କ୍ରିକେଟ ଖେଳାଯାଏ। ବହୁତ ଖରା ହେଉଛି। ଏଇଟା ପାଖାପାଖି 3ଟା ବେଳକୁ ବହୁତ ଖରା ହେଉଛି। ଆଉ ଏଇଟା ଗୋଟେ ଦାମନଯୋଡ଼ି ଠାରେ ତିଆରି କରାଯାଇଛି ଛୋଟିଆ ପାର୍କ। ଆଉ ତା ସାଇଡ଼ରେ ଗୋଟିଏ ଅଛି ମନ୍ଦିରଟିଏ। ଏଇଟା ଦେଖିପାରୁଥିବେ। ଏଇଟା ଅଛି ମେନ୍ ରୋଡ଼, ଯେଉଁଟାକି ପ୍ଲାଣ୍ଟ ଭିତରକୁ ପ୍ରବେଶ କରିବା ରାସ୍ତା। ଆମେ ଭିତରକୁ ଯାଉଛୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବୁ ଡାଇନୋସର ପାର୍କ। ଏଇଟା ହେଉଛି ସେଇ ମେନ୍ ରୋଡ଼। ଚାଲନ୍ତୁ ଗାଇଜ୍, ଆମେ ସେହି ଡାଇନୋସର ପାର୍କ ପାଖରେ ପହଞ୍ଚି ଯାଇଛୁ। ଦେଖିବା ଡାଇନୋସର ପାର୍କ। ଏଇଟା ହେଉଛି ଡାଇନୋସର ଯିବା ରାସ୍ତା। ଏଇ ପାଖରେ ହିଁ ଡାଇନୋସର ପାର୍କ ରହିଛି ଦାମନଯୋଡ଼ି। ଆଉ ଏଇଠି ଆମେ ପହଞ୍ଚି ସାରିଲୁଣି ଡାଇନୋସର ପାର୍କରେ। ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଠୁ ଆମେ ପ୍ରବେଶ କରିବା, ଭିତରକୁ ବୁଲିବା, ପାର୍କ ଭିତରକୁ। ଏଇଟା ହେଉଛି ଡାଇନୋସର ମୁଣ୍ଡଟିଏ ଦେଖାଯାଉଛି। ଏଇଠି କିଛି ଖାଇବା ଜିନିଷ ରଖିଛନ୍ତି। ମୁଁ ଭିତରକୁ ଏଣ୍ଟ୍ରି କଲି, ପ୍ରବେଶ କଲି। ଏଇଟା ହେଉଛି ଗାଇଜ୍, ଆପଣମାନେ ଦେଖିପାରୁଥିବେ ଡାଇନୋସର। ଡାଇନୋସର ଷ୍ଟାଚୁଟିଏ ତିଆରି କରାଯାଇଛି, ତାର ମୂର୍ତ୍ତି ତିଆରି କରାଯାଇଛି। ସୁନ୍ଦର ସବୁଜ ଓ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଆଁ କରି ଛିଡ଼ା ହେଇଛି। ଏଇଟା ଦେଖିପାରୁଥିବେ, ଚଢ଼େଇମାନେ ମଧ୍ୟ ତା ସାଇଡ଼କୁ ଉଡ଼ି ବୁଲୁଛନ୍ତି। ଏଇଟା ହେଉଛି ପାର୍କ। ଏଇଠି ପାଣି ଭର୍ତ୍ତି ଥିଲା, ଶୁଖି ଯାଇଛି ଖରା ମାସ ପାଇଁ।
ଦେଖନ୍ତୁ ଗାଇଜ୍, ଏଇଟା ଅଛି ମୋ ପଛ ଆଡ଼େ ଡାଇନୋସରଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ଭାରତରେ ଡାଇନୋସର ନାହିଁ କିମ୍ବା ୱାର୍ଲଡ଼ରେ ମଧ୍ୟ ନାହିଁ, ପୃଥିବୀରେ ଦେଖାଯାଉନାହାନ୍ତି। ସେହି ଡାଇନୋସର ଗୁଡ଼ାକ ଆଉ ପୃଥିବୀରେ ଦେଖାଯାଉନାହାନ୍ତି, ସେମାନେ ସବୁ ଲୋପ ପାଇସାରିଲେଣି। କିନ୍ତୁ ଡାଇନୋସରକୁ ଆମେ ମନେ ପକାଇଥାଉ ଯେ ମୂର୍ତ୍ତି ମାଧ୍ୟମରେ ତାହାକୁ ଆମେ ପାର୍କ କିମ୍ବା କେଉଁଠି ଦର୍ଶନୀୟ ସ୍ଥାନରେ ଆମେ ତିଆରି କରିଥାଉ। ଏଇଟା ହେଉଛି ମୋ ପଛ ଆଡ଼େ ଆପଣମାନେ ଦେଖିପାରୁଥିବେ, ଦାମନଯୋଡ଼ି ଠାରେ ନିର୍ମାଣ କରାଯାଇଛି ଡାଇନୋସର। ଦେଖନ୍ତୁ, ଏଇଟା ହେଉଛି ଡାଇନୋସର ପାର୍କ।
ବାଟି ଚଢ଼େଇ। ଗାଇଜ୍, ସୁନ୍ଦର ଭାବରେ ତିଆରି କରାଯାଇଛି ଡାଇନୋସର।
ଚାଲ ସିଆଡ଼େ ଯିବା।
ଆଉ ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ଉଚିତ ଭାଇ। ସେମାନଙ୍କୁ ମାରିଦେଲେ, ସେମାନଙ୍କୁ ହାଣିଦେଲେ କେମିତି ହେବ? ସେମାନଙ୍କୁ ଉଚିତ ଜାଗାରେ, ଉଚିତ ଜଙ୍ଗଲ ମଧ୍ୟରେ ସୁରକ୍ଷିତ ଭାବରେ ରଖିବା ଉଚିତ। ତେଣୁକରି ସେମାନେ ମଧ୍ୟ ଲୋପ ନ ପାଇକି ବଞ୍ଚି ରହିବେ, ବଂଶ ବୃଦ୍ଧି କରିପାରିବେ। ଏଇଟା ହେଉଛି ଦାମନଯୋଡ଼ି ପାର୍କ। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ମଧ୍ୟ, ଦେଖିପାରୁଥିବେ, ସୁନ୍ଦର ଭାବରେ ତିଆରି କରାଯାଇଛି।
ଆପଣମାନେ ସମସ୍ତେ ଦେଖିଥିବେ ଗାଇଜ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ହନୁମାନ ମନ୍ଦିର, ଯେଉଁଟାକି ଦାମନଯୋଡ଼ି ଠାରେ ଅବସ୍ଥିତ, ଯେଉଁଟାକି ଟଲେଷ୍ଟ ବା largest Hanuman temple of India, ଯେଉଁଟାକି ମାନେ ଭାରତ ପାଇଁ ସବୁଠାରୁ ବଡ଼ ହନୁମାନ ମୂର୍ତ୍ତିଟିଏ, ହନୁମାନ ମନ୍ଦିର, ଯେଉଁଟାକି ଦାମନଯୋଡ଼ି ଠାରେ ରହିଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ନିଶ୍ଚିନ୍ତ ଭାବରେ। ଆଜି ଏହି ଭିଡ଼ିଓରେ ଆପଣମାନେ ଦେଖି ଦେଖିଥିବେ, ଯେଉଁଟାକି ଡାଇନୋଶୋର ପାର୍କରେ ସେଟା ନିର୍ମାଣ କରାଯାଇଛି। ଦାମନଯୋଡି ଡାଇନୋଶୋର ପାର୍କରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ଭିଡ଼ିଓଟି ମଧ୍ୟ ଆପଣମାନେ ଖୁସି ଉପଭୋଗ କରିଥିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍ ପ୍ଲିଜ୍, ଆଉ ସେୟାର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏତିକିରେ ଭିଡ଼ିଓଟି ଶେଷ କରିବା guys. Bye bye, tata, take care. ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବା guys. Tata, bye bye, tata, take care.